ଓ କିଏ ଜାଣି ତାର। ଏ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ନା ନା, ନାଗିଛି, ନାଗିଛି, ଦୁଇଟା ନାଗିଛି। ଜଲ୍ଦି ଆସ, ଏପାରି ଆସ। ଜାଲଟା ଟିକେ ସାହସ ରଖ, ନହେଲେ ବାହାରିକି ପଳେଇବ। ନା, ଅଛି ଅଛି। ଇ ମା। ନା, ତା ବାହାରିଯିବ, ତା ମୁହଁ ତ ଖୋଲି। ହଁ, ଛାଡ଼, ମୁଁ ଧରୁଛି। ଭାଇ, ଆସ ଆସ, ଆଗଟା ଖୋଲୁ। ବଢ଼ିଆ ମାଛଟା ପଇଲେ, ବଢ଼ିଆ ମାଛଟା ପଇଲେ ଏଥର। ଏଇଟା ଖୋଲା ଆଗେ। ବଢ଼ିଆ ମାଛ ପଇଲେ, ଆଉ ଜାଲ ପକେଇତେ ପଡ଼ିବନି। ଉପରକୁ ଫିଙ୍ଗି ଦିଅ।
ପତ୍ର ଗୁଡ଼ା ତାକୁ ପୁରା ସବୁବେଳେ ଖଡ଼ିକି ଦେବୁ। କେତେ ସକାଳୁ ମେଞ୍ଚେ ପତ୍ର ଏଠି ଉଠେଇ ଯାଉଛି।
ତମେ ଏଇଟା ଖୋଲ। ଏ ପଳେଇବ ମାଛ। ଇଏ ପୁରା କଡ଼କୁ ପଳେଇ ଆସିଥିଲା, ବାହାରିକି ପଳେଇବ। ଜାଲଟା ଯୋଉ ଥିଲା ଇଆଡ଼କୁ ଟିକେ କୁଚେଇକି ନାଇଁ କି ହେଲା ଧୁମକି ନା।
କାଟିଦେବି।
କାଟି ଉଠିବ ତ।
କାଟି ଉଠିବେ ନେ, ରଖିଦେ ଉପରେ। ନେଇ ଖସରା ହେଇଛନ୍ତି, ସେଇଥିରୁ ମୁଁ କହିଲି ଜାଲଟା ଟେକିଦେ। ପାଣି ଭିତରେ କାଢିଛି। ଖୋଲିଦେ, ଖୋଲିଦେ, ଯା ଭିଡ଼ିଓ କଲ ନା।
ହୁଁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଜୀବନପଥ ବ୍ଲଗ୍ସକୁ ପୁଣି ଥରେ। ଆଉ ଟିକେ ଡେରି ହେଇଯାଇଛି ମୋର ଭିଡ଼ିଓ ଛାଡ଼ିବାରେ। କ'ଣ କରିବ, ଜୀବନ ପଥରେ ଅଙ୍କା ବଙ୍କା ରାସ୍ତାରେ, ସେଇ ଯେଉଁ ଜିଗଜାଗ ରାସ୍ତା ଦେଇ ବହୁତ ଖସରା ଆଉ ବହୁତ କିଛି ବାଧାବିଘ୍ନ ମଧ୍ୟ ଅଛି, ସେଥିପାଇଁ ଟିକେ ଡେରି ହେଇଯାଉଛି। କିନ୍ତୁ ମୁଁ ଭିଡ଼ିଓ ଆଉ ଛାଡ଼ିବି, କରିବି ଭିଡ଼ିଓ। ଆପଣମାନେ ଟିକେ ଭାବିବେନି ଯେ ଇଏ ରହିଯାଉଛି ଆଉ ଭିଡ଼ିଓ କରିବ କି ନାହିଁ। ତ ପୁଣି ଥରେ ଆଜି କିଛି ନୂଆ କଥା ପାଇଁ ମୋର ଗାଁରେ ବା ମୁଁ ଯେଉଁଠି ରହୁଛି ବର୍ତ୍ତମାନ ସେଇଠିକା ଭ୍ଲଗ୍ସ ବନେଇଛି। ମୋ ଭିଡ଼ିଓରେ ତ ବିଭିନ୍ନ ପ୍ରକାର ଆପଣ ଦେଖିବା ପାଇଁ ପାଇବେ, କାହିଁକିନା ଏ ରଙ୍ଗୀନ ରଙ୍ଗମଞ୍ଚ, ଇଏ ରିଏଲ୍ ମଞ୍ଚରେ ଆଉ ମୋର ଅଭିନୟ ପୁରା ମୁଁ ଯେଉଁଠି ଯାହା କରୁଛି ସବୁକିଛି। ତ ଆଜି ପିଲାମାନେ ଯାଉଛନ୍ତି ଗୋଟେ ଜାଗାକୁ, ତ ଆମେ ଯିବା ସେ ଜାଗା କିସ କଥା ସେଠି ଗଲେ ଜଣାପଡ଼ିବ। ତ ଆସନ୍ତୁ ଯିବା, ଆଜି ଗୋଟେ କିଛି ଅନୁଭୂତି ମଧ୍ୟ ନେବା। ପିଲାମାନେ ଯାଉଛନ୍ତି, ଆଗରେ ଦେଖିପାରୁଥିବେ, ଏଇ ଚାଲିଛନ୍ତି ପିଲାମାନେ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଛେ ଆମର ଏ ପଦା, ବର୍ତ୍ତମାନ ବଡ଼ପଦା। ଏଠି ଆମେ କ୍ରିକେଟ ଖେଳେ ପିଲାବେଳରୁ, ବହୁତ କିଛି କରାହେଇଛି। ବର୍ତ୍ତମାନ ପଦାକୁ ତ କେହି ଆସୁନାହାନ୍ତି, ଯେମିତିକା ଚାଷ ବେଳରେ ଯାହା ଆସୁଛନ୍ତି, ନହେଲେ ଛୁଆ ପିଲା ଖେଳ ତଥାପି ହେଉଛି, ବର୍ତ୍ତମାନ ଖେଳ ହେଉଛି। ଆଉ ଆମର ସେଠି ତାମ୍ପୁଡ଼ା ଚାଲିଛି, ଆଉ ମୋ ସାଙ୍ଗ ଚାଲିଛି ବର୍ତ୍ତମାନ, ଆହୁରି ବି ଛୁଆ ଯାଇଛନ୍ତି। ଆଜି ଦେଖିବା କ'ଣ ସେ କଥା ଆଉ କାହିଁକି ଆମେ ଆସିଛେ, ଯାହା ହେବ ଆଉ। ତ ବର୍ତ୍ତମାନ ଆମେ ଆସିଯାଇଛେ ସେ ଜାଗା, ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ଆମ ପଦାରେ ଏଇଭଳିଆ ସବୁ ଗଛ ବୁଦା ହେଇଛି, ସଫା ହେଇଥିଲା, ଫେର କଞ୍ଚେଇକି ବାହାରିଛି ଏଗୁଡ଼ା। ଆଉ ଗୋଟେ ପାଣି ଟାଙ୍କି ମଧ୍ୟ ହେଇଛି ଏଠି। ଆଉ ସେଠି ଛୁଆମାନେ କ୍ରିକେଟ ଖେଳୁଛନ୍ତି। ଆଉ ମୋ କୁକୁର ତାମ୍ପୁଡ଼ା ମଧ୍ୟ ସାଙ୍ଗରେ ଆସିଛି ମୋ ସାଥିରେ। ତ ଆସିছে ଆଜି ଏ ପଦା ଉପରକୁ। ଆମ ପଦାର ଗୋଟେ ନୂଆ ପାଣି ଟାଙ୍କି ହେଇଛି। ଆଉ ସେ ପାଣି ଟାଙ୍କିର ମେନ୍ କଥା ହେଉଛି, ସେ ପାଣି ଟାଙ୍କି ଉପରକୁ ଆମେ ଚଢ଼ିବା। ଆଉ ଥରେ ଆସିଥିଲେ ବହୁତ ଜୋର ହାବା ହେଲା, ମାନେ ତିନି ମଞ୍ଜିଲା ପାଖାପାଖି ଯାଇଛେ, ଏତେ ଜୋର ଯେ ହାବା ହେଲା ଫାଙ୍କା ଜାଗାର, ମାନେ ଉଠିକି ଫିଙ୍ଗିଦେବା ଭଳିଆ ବ୍ୟବସ୍ଥା କଲା। ଦେଖିପାରୁଥିବେ ଏ ଟାଙ୍କି। ଆଜି ଗୋଟେ ଉଞ୍ଚା ଚଢ଼ିବାର ଗୋଟେ ଇଏ କରିବା, ଅନୁଭୂତି ନେବା, ଗୋଟେ ଉଞ୍ଚା ଚଢ଼ିବାର କେମିତିକା ଲାଗୁଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ସେଠି କ'ଣ ହେଉଛି। ଆଉ ଗାଡ଼ି ଫାଡ଼ି ନାଗିଛି, ଛୁଆ ବହୁତ ଖେଳୁଛନ୍ତି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ। ବାଉଣ୍ଡ୍ରି ଫାଉଣ୍ଡ୍ରି ଏତିକି ହେଇଛି, କାମ ଚାଲିଛି। ଆଉ 2021 ପାଖରୁ ବୋଧେ ଆରମ୍ଭ ହେଲାନି, ଏତିକି ଉଞ୍ଚାଇ। ପାଣି ତା ଭିତରେ ଅଛି ମଧ୍ୟ, ମାଟିର ପାହାଡ଼, ତା ଭିତରେ ପୁରା ପାଣି ଜମିଛି ପୁରା ଏଇଭଳିଆ। ପୁରା ବହୁତ ଖାଲ, ବହୁତ ତଳୁ କାମ ହେଇଛି। ତଳେ ପ୍ରାୟ ଗୋଟେ ମଞ୍ଜିଲା ଦୁଇ ମଞ୍ଜିଲା ପୁରା ପୋତା ହେଇଛି ଏଇଠି ତଳେ। ବହୁତ ଷ୍ଟ୍ରଙ୍ଗ କାମ ହେଇଛି, ବାଁସ ଫାଁସ ଲାଗିଛି, ଏବେ କାମ ସରିନି ବର୍ତ୍ତମାନ। ତ ଆସିଛେ ବୁଲତେ, ଆଉ କେବେ ଆସିନଥିଲେ ଏଠିକି, ଆସିଛେ ବର୍ତ୍ତମାନ।
ଗୋଟେ ହଉଛୁ ବହୁତ ଦିନ ଏଇ ପାଖରେ, ମୋ ପାଖରେ ସେଠି ବାଡ଼ି ଦେଖାଉଛୁ। ଆଉ ଉଞ୍ଚାକୁ ଯିବା, ବାଡ଼ି ଦେଖିବା ଆଉ ଆମର ଗାଁର ନଜାରାଟା ଦେଖିବା କିଭଳିଆ। ପୁରା ଏ ପାଣି ଟାଙ୍କିର ଉଞ୍ଚାରେ ଆମ ଗାଁର ନଜାରାଟା ଦେଖାଯାଉଛୁ, ସେଇ ନଜାରାଟାକୁ ଆମେ ଫିଲ୍ କରିବା। ଅଛି ସାଙ୍ଗ, ଆଉ ଦୁଇଟା ଛୁଆ ଚଢ଼ିଗଲେଣି ଉପରକୁ ଆସୁଛନ୍ତି। ଆଜି ସମସ୍ତେ ଉଞ୍ଚାର ନଜାରା ନେବା। ଆଜି ହାବା ବି କମ୍ ଅଛି ଆଉ ଫାଙ୍କା ଜାଗାର ପୁରା ହାବା ବେଳରେ ଯଦି ଏ ଜାଗାକୁ ଚଢ଼ାଯିବ ମାନେ ଫିଙ୍ଗିଦେବ ସିଏ। ମାନେ ମୁଁ ଆସି ତିନି ଥର ଡରିକି ପଳେଇନି। ତ ଏଠି ରିଲ୍ ଫିଲ୍ ନାଗି ନାହିଁ, ଏବେ ପାହାଚ ଷ୍ଟାର୍ଟ ହେଉଛି ବର୍ତ୍ତମାନ। କିଛି ସାହାରା ନାହିଁ, ସେଇଭଳିଆ ଯାଇତେ ପଡ଼ୁଛୁ, ରିସ୍କ ନେଇକି ଯାଇତେ ପଡ଼ୁଛୁ। ଯଦି ଭଲ ଲାଗିବ ଆପଣଙ୍କୁ ଦେଖିପାରୁଥିବେ ସିଡ଼ି ପାହାଚ ବର୍ତ୍ତମାନ ଚାଲିଛି ଆମେ। ତ ଏଟା ଦି ମଞ୍ଜିଲା, ଦି ମଞ୍ଜିଲାର ନଜାରାଟା ଏଇଭଳିଆ। ଏ ସାଇଡ଼୍ର ଏଠି ଜୁମ୍ କରାଯିବ, ତ ଖେଳା ଦେଖାଉ ନାହିଁ। ଯିବା ଦି ମଞ୍ଜିଲା ଚାଲିଛି ଆମେ ବର୍ତ୍ତମାନ। କେତେ ମଞ୍ଜିଲା ଧରିଲେ? ତିନି ମଞ୍ଜିଲା ଧରିଗଲେ ବୋଧେ, ନାଇଁ ସାର୍? ତିନି ମଞ୍ଜିଲା ପୁରା ବାଡ଼ିଟା ଦେଖା ହଉଛି, ପୁରା ବାଡ଼ିଟା ଆସିଛି, ବାଡ଼ି ଦେଖି ସେ ଗଛପତ୍ର ଆସିଗଲା, ରାସ୍ତା ସେକଡ଼ ଦେଖାଯାଉଛି। ତିନି ମଞ୍ଜିଲାର ଆସିଗଲା, ମାନେ କିନ୍ତୁ ହାବା କମ୍, ତଥାପି ଏଠିକି ହାବା ଲାଗିଲାଣି ବହୁତ ଜୋର। ଦେଖିପାରୁଥିବେ ପୁରା ଉପରେ ନଜାରାଟା କେ ଭଳିଆ। ଏଠି ଧାନ ଚାଷ ହେଇଛି ସେଠି ଦେଖିପାରୁଥିବେ। ଯିବା ଉପରକୁ ଯିବା, ଡେରି କରିବାନି। କିଏ କିସ କହିବ। ଆସୁଛି ସାଙ୍ଗ ତଳୁ ପୁରା ଦେଖିପାରୁଥିବେ ନଜାରା ତଳର, ତଳ ପୁରା ଏତିକି ହାଇଟ୍ ଆମେ ପହଞ୍ଚିଗଲେଣି ବର୍ତ୍ତମାନ। ଆଉ ଉପରକୁ ଯିବା। ଏଟା ପୁରା 6 ମଞ୍ଜିଲା, ଏଟା ମିନିମମ୍ 100 ଫୁଟ। ଆଉ ହେ ବାବାରେ, ଏଉଠୁ ପୁରା ମାନେ ଆପଣ ବିଶ୍ୱାସ କରିପାରିବେନି, ମାନେ ପାଦ ଜବାବ ଦେଲାନି, ଏଉଠୁ ପାଦ ଥରିଲାଣି। ହାବା ତ ବର୍ତ୍ତମାନ ନାଗୁଛୁ, ଆଉ ପାଦ ବି ଥରିଲାନି। ମାନେ ମାଉଣ୍ଟେନ୍ ଚଢ଼ିବା ପାଇଁ ଇଚ୍ଛା 30 ଲକ୍ଷ ଖର୍ଚ୍ଚ କରିକି, କିନ୍ତୁ ଏଇ ଏତିକି ଉଞ୍ଚାରୁ ପୁରା ପାଦ ଥରିଲାନି, ଆପଣ ବୁଝିପାରିବେନି। ମାନେ ଫାଙ୍କାର ତାପରେ କିଛି ବି ନାହିଁ, ଫାଙ୍କା। ଏତିକି ଉଞ୍ଚାରୁ ବର୍ତ୍ତମାନ ପାଦ ଥରିଲାନି। ଆଉ ହାବା ଏଠି ହାବା ନାଗୁଛୁ, ଦେଖିକି ଯାଇତେ ପଡ଼ିବ। ତ ଚଢ଼ିବା ସିଡ଼ି ପାହାଚ ବର୍ତ୍ତମାନ। 5 ମଞ୍ଜିଲାରେ ଆମେ ଆସିଗଲେଣି ଫାଙ୍କାର, ଫାଙ୍କା ଜାଗାରେ ହାବା। 5 ମଞ୍ଜିଲା ଉପରୁ ଏଇଭଳିଆ ଦୃଶ୍ୟ ଆସିଛି। 5-6 ମଞ୍ଜିଲା ଉପରକୁ ଯିବା ପାଇଁ ଆଉ ସାହସ ହେଇନି, ସତ ନା? ହଁ, ପାଦ ଥରୁଛୁ ନା?
ପାଦ ଥରୁନି, ଇଚ୍ଛା ହଉନି ଆଉ।
ଗୋଟେ ଶବ୍ଦ ବାହାରିଗଲା ବୋଲି କ୍ଷମା କରିଦେବେ ଆଜ୍ଞା। କ'ଣ କରିବା, ଆମେ ତ ଏତେ ମାନେ ଇଏ ନୁହେଁ ନା, ବୁଝିପାରୁଥିବେ। ଆଉ ସେକଡ଼ ଧାନ ପାଚିଛି ପୁରା ଉଞ୍ଚାରୁ, ପୁରା ବହୁତ ବଢ଼ିଆ ନଜାରାଟା ଦେଖାଉ। ଦେଖନ୍ତୁ ଧାନ ପାଚିଛି। ଆଜି ଗୋଟେ ଏଭଳିଆ ବ୍ଲଗ୍ସ ଗୋଟେ ସୃଷ୍ଟି ମାନେ ମୁଁ ଗୋଟେ କରିଛି, ଆଉ ଆପଣ ଯାହା ଭାବିବେ ବ୍ରହ୍ମାନିଆ ମୁଁ ସୃଷ୍ଟି କରିବି, ମାନେ ୱାର୍ଡ଼ଟା ବାହାରୁଛି ଆଉ ହେଲା ବୁଝିଯିବେ। ଆଉ ସ୍ମାର୍ଟ ଯୁଗର ସ୍ମାର୍ଟ ବୟ ଆପଣମାନେ, ମୁଁ ତ 1990 ମସିହାର ଲୋକ। ହରେ କୃଷ୍ଣ। ନା ନା, ଆଉ ତ ନଜାରାଟା ଦେଖନ୍ତୁ ଏଭଳିଆ। ବାବା ସିନେରୀ, ଓ ବାବା ବାବା, ବହୁତ ଉପରୁ। ମୁଁ ଆଜି ପୁରା ଉପରକୁ ଯିବା ପାଇଁ ଚେଷ୍ଟା କରିବି। ମୁଁ ଘୁରିକି ପଳେଇ ଯାଏ ସବୁବେଳେ, ଆଉ ପୁରା ଉପରକୁ ଯିବା ପାଇଁ ମୁଁ ଆଜି ଚେଷ୍ଟା କରିବି। ତ ଚାଲନ୍ତୁ, ବାଁସଟା ଏଭଳିଆ ବନ୍ଧା ହେଇଛି, ତ ଦେଖିକି ଯିବା। ଏଇ ତୁ ଯେ ଆସିପାରିବା ନ ନାଇଁ ରହ ହେଲା। ଟିକେ ଗଳିକି ଯାଇତେ ପଡ଼ିବ, ଏଇଭଳିଆ ପୁରା ଗଳିକି ଯାଇତେ ପଡ଼ିବ, ଟିକେ କଷ୍ଟ କରତେ ପଡ଼ୁଛୁ। ଆଉ ଏଇଭଳିଆ ଆହୁରି ବି ଆପଣଙ୍କୁ କିଛି ଅନୁଭୂତିର ଭିଡ଼ିଓ ଦିଆଯିବ, ଆପଣ ଭାବନ୍ତୁନି ହେଲା। ଏକ ଚିଟି ବି ଏକ ହାତୀକୁ ଗିରା ସକ୍ତା ହେ। ତ ଦେଖିପାରୁଥିବେ ମୋ ପଛପାର ନଜାରା, କିଛି ସାହାରା ନାହିଁ, ସେଇଭଳିଆ ଦେଖି ଚାହିଁକି ଯାଇତେ ପଡ଼ିବ। ତ ଏଇଭଳିଆ ନଜାରା, ପୁରା ବାଡ଼ି ବି ଆସିଯାଉଛି ବର୍ତ୍ତମାନ। ଜୁମ୍ କରିଦେବା ଟିକେ ବାଡ଼ିକି। ଆଉ ସେ ଖାଲ ଦେଖିପାରୁଥିବେ ବର୍ତ୍ତମାନ। ତ ଇଏ ପୁରା ସବସେ ଟପ୍କୁ ଯିବା ପାଇଁ ଚେଷ୍ଟା କରିବା। ତ ବର୍ତ୍ତମାନ ଏଇଟା ସବସେ ଟପ୍, ଦେଖିପାରୁଥିବେ ଉପରକୁ ଭ୍ୟୁଜଟା ଯାଇଛି। ଆଉ ମୁଁ ଏଇଠି ବସିଛି, ଆପଣମାନେ ଦେଖୁଥିବେ ପାଦ ରଖି ବସିଛି, ସାଙ୍ଗ ଛିଡ଼ା ହେଇଛି, ମାନେ ଆହୁରି ମାନେ ପାଦ ଥରୁଛି ପୁରା। କ'ଣ କହିବି ଆଜ୍ଞା, ଏତିକି ଉଞ୍ଚାଇର ଏ ଫାଙ୍କାର, ଏଇଭଳିଆ ଫାଙ୍କା, ଗ୍ରିଲ୍ ଫିଲ୍ କିଛି ସାହାରା ନାହିଁ, ଏଭଳିଆ ଫାଙ୍କାର ଆଉ ଆସିବା। ଆଉ ଫାଙ୍କା ଜାଗାର ବହୁତ ଜୋର ହାବା, ବହୁତ ଜୋର ମାନେ ପବନ ଆଉ ହଉଛୁ, ମାନେ ଚଢ଼ିବା ପାଇଁ ଉପରକୁ ପାଦଟା ଥରୁଛୁ। ଆମକୁ ମାଉଣ୍ଟେନ୍ ଚଢ଼ିବା ପାଇଁ ଇଚ୍ଛା ଅଛି, ଆମକୁ ବଡ଼ ବଡ଼ ପାହାଡ଼ ଚଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ଏଇ ଯେଉଁ ମଣିଷ କରିଥିବା ଯେଉଁ ପାହାଚ ଭଳିଆର ଏଇ ଫାଙ୍କା ଜାଗାରେ ହାବା ଦେଉଥିବା ଜାଗାରେ ମାନେ ପାଦ ଥରୁଛୁ, ପୁରା ପାଦ ଥରୁଛି। ଏଭଳିଆ ବଡ଼ ବଡ଼ 5 ତାଲା 6 ତାଲା ବିଲ୍ଡିଂ, ସିଏ କ'ଣ ନା ପୁରା ଅନ୍ଦର ସେ ଯାଉଛ ତମେ, ଘର ଭିତରେ ଦେଇକି ପାହାଚ ହେଇକି ଯାଉଛ, ସେ କିଛି ଅନୁଭୂତି ହେଉନି, କି ଲିଫ୍ଟରେ ପଳେଇ ଯାଉଛ, ଅନୁଭୂତି ହେଉନି ନା କିଛି। କିନ୍ତୁ ଏ ଫାଙ୍କାରେ ଏଇ ଯେଉଁ ପାଣି ଟାଙ୍କି ହେଇଛି, ଏ ପାଣି ଟାଙ୍କି ଦେଖୁଥିବେ, ମାନେ ଆଉ ସେଟାରେ ଚଢ଼ିବା ମାନେ ବହୁତ ଭୟ ଲାଗୁଛି। ମୁଁ ବି ଭିଡ଼ିଓ କରିବି ବୋଲି ଇଚ୍ଛା, କିନ୍ତୁ ମାଉଣ୍ଟେନ୍ ଚଢ଼ିବି ବା ବଡ଼ ବଡ଼ ପାହାଡ଼ ଚଢ଼ିବି ମୋର ଇଚ୍ଛା, କିନ୍ତୁ ଏଇ ଏତିକି ମୁଁ ଚଢ଼ିଛି ବର୍ତ୍ତମାନ ଟେଷ୍ଟ କରୁଛୁ, ମାନେ ମୋ ପାଦ ଥରି ଯାଉଛି, ଏତେ ଡର ଲାଗୁଛି ଫାଙ୍କା ଜାଗାରେ ଏଇ ଜାଗାଟାକୁ ଚଢ଼ିବା ପାଇଁ। ଏତିକି ହାଇଟ୍ରେ ବର୍ତ୍ତମାନ ଆମେ ଅଛେ।
ଦେଖିପାରୁଥିବେ, ଏଭଳିଆ ଭିଡ଼ିଓ ହେଇଥିବ କି ନାହିଁ, କିନ୍ତୁ ଆମେ ଗୋଟେ କରୁଛୁ। ଆଉ ପାହାଚ ଚଢ଼ୁଛୁ ମାନେ ମୁଁ ଧରି ଧରିକା ଚଢ଼ୁଛୁ, ମୋତେ ଏତେ ଡର ମାଡ଼ୁଛୁ ଏବେ ବି। ନା କ'ଣ ତତେ ଡର ଲାଗୁଛି ନା?
ଡର ଲାଗୁଛି, ଡର ଲାଗିଲେ କିଛି କରିବୁ, ସାହସର ସହିତ ଯାଇତେ ହବ।
ହେଁ, ସେ ଯାଇତେ ହବ ନା, ଆଉ କିସ କରିବୁ? ଆଉ ଯେହେତୁ ଆମେ ତ ଭିଡ଼ିଓ କରୁଛେ ବାବାରେ। ହଁ, ହରିଓମ। ଆମେ ପୁରା ଚଢ଼ୁଛେ ବର୍ତ୍ତମାନ ଆ ଉପରକୁ, ଆଉ ଚଢ଼ିକି ଚଢ଼ିକି ଯିବା। ମୁଁ ସବୁ ଜାଗାକୁ ଯାଇପାରିବି। ଆପଣ ଏ ଜାଗାର ନଜାରାଟା ବର୍ତ୍ତମାନ ଦେଖନ୍ତୁ। ଆଉ ବାଡ଼ିର ଆମ ସେ ବାଡ଼ି ପାଖରୁ ଏତେ ଦୂର ଆମେ ଆସିଛେ, ନଜାରାଟା ଦେଖନ୍ତୁ ପୁରା ନକ୍ସାଟା ଆରାମସେ, କାହିଁକିନା ହାବା ଦେଉଛୁ। ଦେଖିପାରୁଥିବେ ନଜାରା, ଆଉ ହାବା ଦେଉଛୁ ଆଉ ଡର ମାରୁଛୁ ବହୁତ ଜୋର, ବହୁତ ଜୋର। ହେ ବାବାରେ, ମୋ ମୁଣ୍ଡ ଘୁରେଇ ଦେଇ ସାରିଲାଣି। ହେ ବାବାରେ, ମୋ ମୁଣ୍ଡ ଘୁରେଇ ଦେଉଛୁ। ନା ନା, ଯିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଭିଡ଼ିଓ ମୁଁ ବନେଇଛି ଆଜ୍ଞା, ଏଇଟା ମୋତେ ସହିବ ନା? ଏ ପାଣି ଫାଣି ଖାଇକି ରହିଛି ଆଜ୍ଞା। ମୋବାଇଲଟା ଟିକେ ରଖିକି ବୋଧେ କାମଟା କରତେ ହେବ। ବର୍ତ୍ତମାନ ମୁଁ ମୋବାଇଲଟା ରଖୁଛି।
ମୋବାଇଲଟା ସେ ଉଠୁଛନ୍ତି, ସେ ଫଟୋଟା ଏଇଟା ସବୁ।
ଓ ବାବାରେ, ପୁରା ଟେକିକି ରହ, ଟେକିବୁନି, ଆରାମସେ ଯା ଉପରକୁ ଆଗେ ହେଲା, ଅନୁଭୂତି କରେ କ'ଣ ହେଇଛି।
ଆରାମସେ ଆସ, ଆରାମସେ ନନା।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପୁରା ଆରାମସେ, ଆରାମସେ, ପୁରା ଆରାମସେ ଆସ, ଆରାମସେ ଆସ, ଆରାମସେ ଆସ।
ବାବାରେ, ହଁ, ହରିଓମ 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 ହରିଓମ। ଏ ଭଳିଆ ଡର ପେଦା ହଉଛି ମାନେ ଏ ଜାଗା ପହଞ୍ଚିଲା ବେଳକୁ ଆଉ ହାବା ଦଉଛି। ତୁ ଆନି, ତୁ ଆନି ବିଲକୁଲ, ତୁ ପାଗଲା ମୁଣ୍ଡିଆ ନା, ତୁ ଆନି ବିଲକୁଲ।
ତମେ ଆସ।
ମାନେ ଏ ଜାଗାରେ ହାବା ଦଉଛୁ, ଇଏ ଦଉଛୁ ଦୁନିଆ ଇଏ। ଆପଣ ଜାଣିପାରିବେ, ଏ ପାଣି ଟାଙ୍କିଟା ଉପରେ ପୁରା ଆମେ ପହଞ୍ଚିଯାଇଛେ। ଆଉ ଜାଲ ଦିଆଯାଇଛି, ଜାଲ ଫାଲ ସବୁ ଛିଡ଼ିଗଲାଣି। ଏଠି ବହୁତ ଖସରା, ବହୁତ ଖସରା। ଏ ବାବାରେ, ଟାଙ୍କିର ଭିତରର ଗଭୀର, ତା ଭିତରେ ଟାଙ୍କି ଭିତରେ ପାଣି ରହିବ ଆଜ୍ଞା, ଟାଙ୍କି ଭିତରେ ପାଣି ରହିବ। ଦେଖନ୍ତୁ କେତେ ଗଭୀରରେ କରାହେଉଛୁ ଆଉ କେତେ ଉପରେ, କେତେ ରିସ୍କ। ଏଇ ଯେ ଲେବର କାମ କରୁଛନ୍ତି, ବହୁତ ରିସ୍କ, ବହୁତ ରିସ୍କ ଆଜ୍ଞା, ବହୁତ ରିସ୍କ, ବହୁତ ରିସ୍କ। ଏଠି ବି ଗୋଟେ କଣା ଅଛି। ଏ ଉପରକୁ ଆସିଲା ପରେ ଏଇଟା ପୁରା ଉପରର ଗୁଲେଇଟା, ଛାତଟା ଦେଖିପାରୁଥିବେ, ଛାତଟା ଆଉ ଉପରେ ବର୍ତ୍ତମାନ ଆସି ପହଞ୍ଚିଯାଇଛି। ଦେଖନ୍ତୁ ଆଜ୍ଞା, ବିଲ ଫିଲର ନଜାରା କେ ଭଳିଆ ଦେଖାହେଉଛି ଗାଁରେ। ଧାନ ଏବେ ପାଚି ଆସିଲାଣି, ଖରାଦିନିଆ ଧାନ ପୁରା ଯେତିକି ଚାଷ ହେଇଛି ପୁରା ହଳଦିଆମୟ ଦେଖାଯାଉଛି, ସୁନା ପୁରା ଦେଖାଯାଉଛି, ଧରଣୀ ମା ଶାନ୍ତି। ତ ଦେଖିପାରୁଥିବେ ଆଜ୍ଞା। ଆଉ ଉପରଟା ପୁରା ଦେଖନ୍ତୁ, ଉପରଟା ପୁରା କେମିତିକା ଦେଖାଯାଉଛି ଟିକେ ଦେଖନ୍ତୁ ଉପରଟା ଏଇଭଳିଆ
ଏଇଟା ଏଇ ଫଟୋ ଗୁଡ଼ାକୁ ଥମ୍ବନେଲ୍ ପକେଇବ। ଫଟୋ ଗୁଡ଼ାକ ମୁଁ ଯେଟା ଉଠେଇଛି ଏଗୁଡ଼ା ପକେଇବ, ଆଉ ଟିକେ ବଡ଼ କରିକି ଟିକେ ଲମ୍ବେଇକି ପକେଇବ। ଆଉ
ହେଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ପୁରା ପୁରା ଟପ୍ରେ ଆସିକି ପହଞ୍ଚିଯାଇଛେ। କିନ୍ତୁ ଆସିଲା ବେଳେ ଟିକେ ଭୟ ଲାଗୁଥିଲା, କିନ୍ତୁ ଏବେ ଏଠି ଆସିକି ଛିଡ଼ା ହେଇଗଲା ପରେ ଟିକେ ଭୟ କମିଗଲା, କିନ୍ତୁ ଭୟ ଟିକେ କମ୍ ଜଣାପଡ଼ିଲା। ଉପରେ ଆସିକି ପହଞ୍ଚିଗଲେ। ଆଉ ଖାଲି ପାଦରେ ଆସିଛେ, ଖାଲି ପାଦରେ ଚଢ଼ିବାର ଗୋଟେ ନୁହେଁ, ବହୁତ ରହସ୍ୟମୟ ପାହାଡ଼ ଆଉ ବହୁତ ରହସ୍ୟମୟ ଜାଗାର ଅନୁଭୂତି ଯାହା କମ୍ ଲୋକ ଭିତରେ ମାନେ ଜଣାଥିବ, ସେଇଭଳିଆ ଜାଗା ମୁଁ ଦେଖିବି।
ଦେଖନ୍ତୁ।
ଆଉ ମୋ ଗୋଟେ ଦୁଇଟା ଭିତରେ ବି ମୁଁ ଛାଡ଼ିଛି କିଛି କିଛି ନୂତନ ଜିନିଷ ଆଉ ଛଡ଼ାଯିବ। ତ ଆପଣ ଉପରର ଭ୍ୟୁଜଟା ଏଭଳିଆ ଦେଖିପାରୁଥିବେ, ପୁରା ଉଞ୍ଚାଇରୁ ପୁରା କମ୍ ସେ କମ୍ 100 ଫୁଟ ଉଚ୍ଚତା ହେବ ନା କ'ଣ? 100 ଫୁଟ, ପୁରା 100 ଫୁଟ ଉଚ୍ଚତା ହେବ। 100 ଫୁଟ ଉଚ୍ଚତାରୁ ଏଇଭଳିଆ ଭ୍ୟୁଜ୍ ଆସିଛି। ତ ହାବା ଦେଲା ମାନେ ପୁରା ଡର ଲାଗିବ ନା କ'ଣ? ତ ଆଜି ମାନେ ସମସ୍ତେ ଚଢ଼ିଛନ୍ତି ବହୁତ ଖୁସିରେ। ଆଉ ସେଠି ଧାନ ବୋଧେ କଟା ହେଉଛି ମେସିନ୍ର ଧାନ କଟା ହେଉଛି। ତ ଟିକେ ଜୁମ୍ କରିବା ଦେଖିବା। ହଁ, ଅଳ୍ପ ଅଳ୍ପ ଯାହା ତ ଆସୁଛୁ, ମେସିନ୍ର ଧାନଟା କଟା ହେଉଛି। ତ ଆଜି ଏଇଭଳିଆ ଥିଲା ଦୃଶ୍ୟଟା, ଆଉ ଏଇଭଳିଆ ଥିଲା। ଆଉ ବାଡ଼ି ସେଠି ଆମେ ପଳେଇବା। ହଂସ ଯାଇକି ହାଇ ରାସ୍ତାରେ ସେଠି ପୁରା ଯାଇକି ପହଞ୍ଚିଲେନି, ପୁରା ରାସ୍ତାରେ, ଆମେ ଦୂରର। ଆଉ ହେଇ ସେଠି ଦେଖିପାରୁଥିବେ, ସେ ଗାଡ଼ି ପାଖାପାଖି ସେ ଜାଗାରେ ଧଳା ଧଳା ଦେଖାହେଉଛି ହଂସ ସେଠି। ଆମେ ପଳେଇବା, କାହିଁକି ନା ଜୀବଜନ୍ତୁ ବି ଆମ ବାଡ଼ିରେ ଅଛନ୍ତି। ତ ଏଇଭଳିଆ ଉଚ୍ଚତା ଗୋଟେ ଆସିଲା ଆଉ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଗୋଟେ ଇଚ୍ଛା ହେଲା, ତ ବନେଇଦେନି ଏଇଭଳିଆ। ମାନେ ଉଚ୍ଚତାରୁ କେଭଳିଆ ଦେଖାହେଉଛି ମୋର ଗାଁର ନଜାରାଟା, ଏଇ ଯେଉଁ ବିଲବାଡ଼ି ଆପଣମାନେ ଦେଖୁଥିବେ। ଆଉ ସେଠି ଗୋଟେ ବିଲ ମଝିରେ ଗୋଟେ ପୋଖରୀ ଅଛି, ଗୋଟେ ବହୁତ ବଢ଼ିଆ ଶୋ ଆସୁଛି।
ଶୀତ
ଆପଣ ଦେଖିଥିବେ ବିଲ ମଝିରେ ସେ ଘାସ ସବୁ ଯେ ଅଛି ଦେଖାହେଉଛି, ତା ମଝିରେ ସେ ବିଲ ମଝିରେ ଗଡ଼ିଆ। ସେଠି ବି ଆମର ବହୁତ ମାଛ ରୁହନ୍ତି ସେ ଗଡ଼ିଆରେ।
ସବୁଟା
ଏଇ ଯେ ଏଠି ଜୁମ୍ କରୁଛୁ, ପୁରା ନକ୍ସା ଭଳିଆ ଆସିଛି ପୁରା ଜିନିଷଟା। ତ ଏ ଉଚ୍ଚତା କିଛି ନୁହେଁ, ଆପଣଙ୍କ ପାଇଁ ଆହୁରି ଉଚ୍ଚତା, ଆହୁରି ଉଚ୍ଚତାକୁ ମୁଁ ଯିମି। ଆପଣ ଯଦି ଟିକେ ଆପଣଙ୍କର ଭଲ ପାଇବାର ହେବ ଆଉ ଆପଣଙ୍କର ସପୋର୍ଟ ଯଦି ରହିବ ମୋ ସାଥିରେ, ତ ଏଇଭଳିଆ ଆହୁରି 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 ଆହୁରି। ଆଜି 100 ଫୁଟ ଉଚ୍ଚତାକୁ ଆସିଛି, କାଲି ପୁରା ଆହୁରି ଲକ୍ଷ ଫୁଟ ଉଚ୍ଚତାକୁ ଯିବି, ଆପଣଙ୍କୁ ଦେଖେଇବି। ମୁଁ ଯାହା କହିଛି ଭିଡ଼ିଓ ମାଧ୍ୟମରେ ତାହା କରିବି, ଖାଲି ଆପଣଙ୍କର ସପୋର୍ଟ ଟିକେ ମୋତେ ଦରକାର ଅଛି, ବାସ୍ ଏତିକି। ଆଉ ମୋ ବ୍ଲଗ୍ ଭିଡ଼ିଓରେ ଆପଣମାନେ ବହୁତ କିଛି ନାନା କିଛି ଦେଖିବା ପାଇଁ ପାଇବେ, କାହିଁକିନା ମୋ ଜୀବନରେ ମୋର ଏ ରଙ୍ଗୀନ ରଙ୍ଗମଞ୍ଚ, ରିଏଲ୍ ରଙ୍ଗମଞ୍ଚ, ଇଏ ରିଏଲ୍ ରଙ୍ଗମଞ୍ଚରେ ଆମେମାନେ ବର୍ତ୍ତମାନ ରିଏଲ୍ ଅଭିନୟ କରୁଛେ। ଆପଣ ଭାବିବେନି ଯାହା ତା କଥା। ତାପରେ ହେଉଛୁ ଆମ ରିଏଲ୍ ରଙ୍ଗମଞ୍ଚରେ ମୁଁ ଯେଇଠି ଯାହା କରେ, କ୍ରିଏଟ୍ କରେ, ମୁଁ ଯାହାର ବି ରୋଲ୍ କରେ, ଆଉ ଯେଇଠି ମୋତେ ଭିଡ଼ିଓ କରିବା ପାଇଁ ସୁଯୋଗ ମିଳିବ ବା ମୁଁ କରିମି, ସେଇଟା ତ ଉପରବାଲାର କଥା। ମୁଁ କେତେବେଳେ କରିମି, କ'ଣ କରିମି, ମୁଁ କହିପାରିବିନି। ଡେଲି ଭ୍ଲଗ୍ ତ ମଧ୍ୟ ମୁଁ ଛାଡ଼ିପାରୁନି, ବେଳେ ଅଧେ ଛାଡ଼ୁଛୁ। ଆଉ ମନରେ ଇଚ୍ଛା ହେଲା କରିବା ପାଇଁ ବ୍ଲଗ୍ ଭିଡ଼ିଓ। ସମସ୍ତଙ୍କର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି, ଆଉ ମୋର ବି ଇଚ୍ଛା ହେଲା। ମୋର ଯେତେବେଳେ ଇଚ୍ଛା ହେଲା, ମୁଁ ହେଉଛି କଲି ଭିଡ଼ିଓ ଟିକେ କରିବା ପାଇଁ ଇଚ୍ଛା କଲି, ତ ଆରମ୍ଭ କଲି। ଆଉ ଏଇଭଳିଆ କଥା। ଆଉ ସେଠି ପିଲାମାନେ, ଆମ ଗାଁର ପିଲାମାନେ ଖେଳୁଛନ୍ତି କ୍ରିକେଟ। ତ ସେଠି ଗୋଟେ ପିଲା ଆସିଗଲାଣି ଆମ ଗେଟ୍ ପାଖକୁ, ବାଇକ୍ ନେଇକି ଆସିଗଲାଣି ବର୍ତ୍ତମାନ ବାଡ଼ି ଦୁଆର ପାଖକୁ। ଆମେ ଉପରେ ବର୍ତ୍ତମାନ। ସିଏ ହେଇ ଦେଖିକି, ସିଏ ଦେଖିଲା ମାନେ ବର୍ତ୍ତମାନ ଦୌଡ଼ିକି ଚାଲିଲା। ସିଏ କୁଚାଲି ଛୁଆ, ମାନେ ମୋ ଠାରୁ ଗୋଟେ ସାନ ଭାଇ, ଦୌଡ଼ିକି ଚାଲିଲା ଏତେ ଉଚ୍ଚତାକୁ ଆସିବା ପାଇଁ। କିନ୍ତୁ ମୋର ମନା ନା, ଆସନି, ମୁଁ ରିସ୍କ ନେଉଛୁ। ମୁଁ ଗୋଟେ ଭିଡ଼ିଓ ବନେଇଛି ଲୋକଙ୍କୁ ଛାଡ଼ିବା ପାଇଁ, ମୁଁ ଗୋଟେ ରିସ୍କ ନେଇକି ଯିବା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ସମସ୍ତଙ୍କୁ ନା, ତୁମେ ତଳେ ରହିଯାଅ, ସପୋର୍ଟ ପୁରା ନେଇକି ଆସ, ଯାହା କରୁଛ କର। ହେଇ ସିଏ ବି ଏଇ ଦୌଡ଼ିଛି, ଆପଣ ଦେଖିପାରୁଥିବେ କି ନାହାନ୍ତି। ଆଉ ଗୋଟେ ତଳ ଲାଇନ୍କି ଯିବା, ସେ ତଳ ଲାଇନ୍କି ଯାଇକି ସେ ଭ୍ୟୁଜଟା ନେବା। ଇଏ ପୁରା ଆମର ଛୁଆ ଫଟୋ ଫଟୋ ଉଠେଇକି ପୁରା ମାନେ ଇଏ ହେଇଗଲାଣି।
ନନା ଚ୍ୟାନେଲକୁ ଆମର ସପୋର୍ଟ କରନ୍ତୁ ପ୍ଲିଜ୍, ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛେ।
ବାସ୍ ବାସ୍।
ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ।
ଏବେ ପିଲାମାନେ କହୁଛନ୍ତି, ଆଜି ପିଲାମାନେ ସବୁ ରହିଛନ୍ତି ଛୁଟି, ଆଜି ରବିବାର ତ ସବୁ ଛୁଟି ଫୁଟି ରହିଛନ୍ତି। ଭଳିଆ କରୁଛି ଖୋଲିକି। ତ ଆପଣମାନଙ୍କର ଟିକେ ସପୋର୍ଟ କରିବେ ଓଡ଼ିଶାବାସୀ, ଆପଣଙ୍କୁ ନିବେଦନ, ଆପଣ ଟିକେ ସପୋର୍ଟ କରିବେ। ଆହୁରି ଆପଣଙ୍କୁ ଅଦ୍ଭୁତ ଦେଖିବେ। ହେଇ ଚଢ଼ିକି ଚାଲି ଆସିଲାନି। ସେ ପରା ଖାତିର କରିବନି, କଥା ଖାତିର କରିବନି, ବଡ଼ ସାନ ଲଘୁ ଗୁରୁ କିଛି ଖାତିର ନାହିଁ। ଏ ଚାଲି ଆଇଲା। ଆଉ ଇଏ ବି ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛି। ଏଇ ଯେ ଛୁଆ ଆସୁଛି, ଇନଷ୍ଟାଗ୍ରାମରେ କରୁଛି, ଆରି ଭଲ ଫଲୋୱାର୍ସ ଏବେ ହେଇଗଲେଣି।
Hi guys.
ଆଉ ତା ବୋଉ ବି କରୁଛି, ସେ ବାହା ହେଇଯାଇଛି। ସାନ ଭାଇ, ମୁଁ ବାହା ହେଇନି, ସେ କିନ୍ତୁ ବାହା ହେଇଯାଇଛି। ଆଉ ଏଇଭଳିଆ ଜୀବନ ଚାଲିଛି। ଏଇ ପ୍ରେମ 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 ଅଛି ବୋଲି ଚାଲିଛି। ଏତେ ଉଚ୍ଚତାରେ ଆମେ ଚଢ଼ିଛେ, ସିଏ ତା ଘର ଆମ ଗାଁର 1 କିଲୋମିଟର ଦୂର ଚାଲିଛି, ପ୍ରେମ ଅଛି ନନା ବାବୁ। ଆମେ ସବୁ ଏଇଭଳିଆ ପ୍ରେମ କିଛି କ'ଣ କରିବୁ? ମୋର ଜୀବନରେ ବି ବହୁତ କିଛି ଭୁଲ ହେଇଯାଇଛି, କାହିଁକି କେଜାଣି ମୁଁ ଜାଣେ ନା, କ୍ଷମା କରିଦେବ। ତ ଏବେ ମୁଁ ଅଲଗା ଆଉ ଗୋଟେ ନୂଆ ଦୁନିଆ ତିଆରି କରିବା ପାଇଁ ଚେଷ୍ଟା କରୁଛି। ଆଉ ଯାହା କରିବି ଅଦ୍ଭୁତ ଅଦ୍ଭୁତ କରିବି। ଆପଣମାନେ ଆଜି ଦେଖିଲେ ଏତିକି ଉଚ୍ଚତାରେ, ଫେର ଦେଖିବେ ମୋତେ ଆହୁରି ଅଲଗା ଜାଗାରେ ଆହୁରି ଉଚ୍ଚତାରେ ଆପଣ ଦେଖିବେ। କିନ୍ତୁ ଉଚ୍ଚତା ମତଲବ ମୋର କ୍ରେଡ଼ିଟ୍କି ନେଇକି ମୁଁ କହୁନି, ମାନେ ଏଇଭଳିଆ ଦୃଶ୍ୟ ମୁଁ ମୋ ଭିଡ଼ିଓ ଚ୍ୟାନେଲରେ। ଆଉ ମୋ ପାଖରେ ଏବେ କମ୍ ସାମଗ୍ରୀ ଅଛି, ମୁଁ କମ୍ ସାମଗ୍ରୀରେ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିଛି ମୁଁ। ତ ଆପଣମାନଙ୍କୁ ଏଇ କମ୍ ସାମଗ୍ରୀରେ ବି କ'ଣ କ'ଣ ଅନୁଭୂତି କିଛି ଦେବା ପାଇଁ ଚେଷ୍ଟା କରିବି। ଆଉ ମୋ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ନା କିଛି ସୁବିଧାର ଜାଗା ଥିବ। ଯାହାର ଯାଇଥିଲି ଗୋଟେ ଛତ୍ରପୁର ଗୋଟେ ଭିଡ଼ିଓ, ସେଠି ଅର୍ଶ ଫର୍ଶ ରୋଗ ପାଇଁ ଗ୍ୟାରେଣ୍ଟି ଇଲାଜ, ପୁରା ଅର୍ଶ ରୋଗ ମେହ ଫେହ ପାଇଁ ପୁରା ଗ୍ୟାରେଣ୍ଟି ଇଲାଜ ଯାହା ମୁଁ ଦେଖିଛି। କାହିଁକିନା ସେଠି ମୁଁ ଥିନି, ସେଇଟା ମୁଁ ଜାଣିଛି, ସେ ଜାଗାରେ ମୁଁ ଥିନି, ପୂଜା ଫୂଜା କରୁଥିଲି, ସେଥିପାଇଁ ମୁଁ ଛାଡ଼ିଛି। ତ ଏଇଭଳିଆ ମୋ ଭ୍ଲଗ୍ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଅଦ୍ଭୁତ ଅଦ୍ଭୁତ ନିହାତି ଦେଖେଇବି। ତ ଏମାନେ ସବୁ ଆସିଯାଇଛନ୍ତି, ଦେଖୁଥିବେ ପିଲାମାନେ।
ଦେଖ କେତେ ବଡ଼ ବଡ଼।
ଇନଷ୍ଟାଗ୍ରାମକୁ ଚ୍ୟାନେଲକୁ ଦେଖିବେ। ତ ଇନଷ୍ଟାଗ୍ରାମ ନାଁ କ'ଣ?
I smart 302, I smart 302 Instagram.
ହଁ, ଠିକ୍ ଅଛି। ତା ଇନଷ୍ଟାଗ୍ରାମକୁ ଦେଖିବେ, ବହୁତ ଭଲ ଭଲ ଭିଡ଼ିଓ ପୋଷ୍ଟ କରୁଛି। ତା ବୋଉ ମଧ୍ୟ ଭଲ ଭଲ ଭିଡ଼ିଓ ପୋଷ୍ଟ କରୁଛି, ଅଭିନୟ ମଧ୍ୟ କରୁଛି। ଏସବୁ ଅଭିନୟ ଦେଖନ୍ତୁ ଆଉ ଦେଖିକି ଅନୁଭୂତି ମଧ୍ୟ କରନ୍ତୁ।
ଓଡ଼ିଆ ଚ୍ୟାନେଲ।
ଆଉ ଜଣକୁ ବି ମାନେ ସୁଯୋଗ ଦିଅନ୍ତୁ, ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ହଉ, ଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହୁଛୁ ମୋ ଚ୍ୟାନେଲ ପାଇଁ ଟିକେ?
ଆଉ ଆପଣମାନେ ନନା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ବଟନକୁ ଦବାନ୍ତୁ, ବ୍ଲୁ କଲର୍ଟୁ। ଆଉ କ'ଣ କହିବେ? ଆଉ
ବାସ୍ ବାସ୍ ବାସ୍। ଆଉ ଦାଢ଼ି ଫାଢ଼ି ଛାଡ଼ିଛି କାହିଁକି ନା ଆଉ ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଉପକାର ଆପଣ ପାଇବେ।
ତମେ ତ ଗାଡ଼ି।
ମୁଁ ଏଭଳିଆ ଜାଗାକୁ ଯିବି, ଏଭଳିଆ ଔଷଧୀୟ ଜିନିଷ ବି ଦେଖେଇଦେବି ଆପଣଙ୍କୁ। ସେ ବାହାର ଜାଗାକୁ ଯାଇକି ଯେ ରୋଗ ଏଠି ଭଲ ହେଉନଥିବ, ସେଠି ଭଲ ହେଇଯିବ। ଏଭଳିଆ ଜାଗା ଅଛି, କାହିଁକିନା ମୁଁ ବ୍ରାହ୍ମଣ ଛୁଆ, ଚାରିଆଡ଼େ ଉପରୁ ଗୋଟେ କ୍ୟାମେରା ସେ କରେ, ଯାହାକି ସେମାନେ ରିଏଲ୍ ରିଏଲ୍ ଔଷଧ ତିଆରି କରନ୍ତି ଆଉ ଲୋକ ମଧ୍ୟ ଭଲ ହୁଅନ୍ତି। ମୁଁ ଦେଖିଛି, ଆପଣଙ୍କୁ ଗୋଟେ ଜାଗା ଦେଖେଇଛି, ମୋ ଭିଡ଼ିଓ ଛତ୍ରପୁର ଭିଡ଼ିଓ ଦେଖିବେ। ଆଉ ଏଭଳିଆ ଜାଗାରୁ ରୋଗ ପୁରା ବହୁତ ଭଲ ହେଇଯିବ। ଯାହାର ମାଂସ ଗାତ ହେଇଯାଉଛି ପୁରା ଘା ହେଇକି ଆଉ ଔଷଧରେ ଭଲ ହେଉନାହିଁ, ଏଭଳିଆ ରୋଗୀ ବି ଆସୁଛନ୍ତି ବଡ଼ ଡାକ୍ତରଖାନାକୁ, ମୁଁ ଦେଖିଛି। ସେମାନଙ୍କ ପାଇଁ ବି ଔଷଧ ଅଛି, ଭଲ ହେଇଯିବ। ଡାଇବେଟିସ୍ ଏକା ଥିବ, ରୋଗରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ପୁରା ଭିଡ଼ିଓ ମାଧ୍ୟମରେ ପୁରା ଜାଗା, ପୁରା ଜାଗାର ପୁରା ଡିଟେଲ୍ ସବୁ ଆପଣଙ୍କୁ ଦେମି, ଆପଣ ମୁକ୍ତି ପାଇକି ଆସିବେ। କିନ୍ତୁ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ମୋତେ ଆଗକୁ ବଢ଼ିବା ପାଇଁ ରାସ୍ତା ଦିଅନ୍ତୁ। ମୁଁ ଏତିକି କହୁଛି ଆଜ୍ଞା, ମୋତେ ଆଗକୁ ବଢ଼ିବା ପାଇଁ ଦେଖନ୍ତୁ, ମୁଁ ବହୁତ ବହୁତ ରହସ୍ୟ ଆପଣଙ୍କୁ ଦେଖେଇବି। ଆଉ ଯାହା କିଛି ଆପଣମାନଙ୍କ କାର୍ଯ୍ୟରେ ଆସିବ, ଆପଣମାନଙ୍କ ପଡ଼ିଶାରେ ବି କାର୍ଯ୍ୟରେ ଆସିବ, ସାହିସାଥି ସାଙ୍ଗ ବନ୍ଧୁବର୍ଗର ନିହାତି କାହାରି ନା କାହାରି, କାହାରି ନା କାହାରି ସେଭଳିଆ ଅସୁବିଧା ଥିବ, ସେ ରୋଗରୁ ସବୁ ମୁକ୍ତି ପାଇପାରିବେ। ଏଭଳିଆ ମୁଁ ଭିଡ଼ିଓ ବନେଇବି। ହଉ, ବର୍ତ୍ତମାନ ଆମେ ତଳକୁ ଯିବା। ମୁଁ ବେଶୀ କହିବିନି, ଆପଣ କହିବେ ଯେ ଇଏ ବେଶୀ ଗପୁଛି।
ଆଣିବାର ପୁରା ଭର୍ତ୍ତି ହେଇଛି।
ପାଣିରେ ଟିକେ ମଜା ନେଲେ ବର୍ତ୍ତମାନ। ଆଉ ପାଣି ପୁରା ସଫା ପାଣି, ଏଠି ଜଳ ଅଛି, ହାତ ଧୋଇଦେବା। ତ ଚାଲେ, ଏଠି ବହୁତ ସମୟ ଯାଏଁ ରହିଗଲେଣି, ସନ୍ଧ୍ୟା ହେଇ ଆସିଲାଣି ପୁରା। ଆପଣମାନେ ଦେଖୁଥିବେ, ସନ୍ଧ୍ୟା ହେଇ ଆସିଲାଣି, ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ଭଲ ଲାଗିବ ତ ଆଜିକାର ଭିଡ଼ିଓଟା। ତ ଆପଣମାନେ କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ ଘଣ୍ଟିକି ମଧ୍ୟ ଦବାଇ ଦେବେ ଆଗାମୀ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।